ବେଆଇନ ଋଣରେ ରାଜ୍ୟ ସମବାୟ ବ୍ୟାଙ୍କ ଦୁର୍ବଳ, ଚାଷୀଙ୍କ କାର୍ଡ ଓ ଏଟିଏମ୍ ବି ଅଚଳ। ଏବେ ପ୍ରଶ୍ନ ଉଠୁଛି, ସମବାୟ ବିଭାଗର ଏ କି ଗତି? ଏଥର ଓଟିଭି ଇନଭେଷ୍ଟିଗେସନରେ ଅସହାୟ ସମବାୟ। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଓ କେନ୍ଦ୍ର ସମବାୟ ବ୍ୟାଙ୍କର କୋର ବ୍ୟାଙ୍କିଂ ସଫ୍ଟୱେୟାରରେ ବ୍ୟାପକ ତ୍ରୁଟି, ଯାହାଫଳରେ ବ୍ୟାଙ୍କ ପରିଚାଳନାରେ ସୃଷ୍ଟି ହେଉଛି ଗୁରୁତର ସମସ୍ୟା। ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ସଠିକ୍ ହିସାବ କିତାବ ରଖିବା ଓ ସୁବିଧାରେ ଲୋକଙ୍କୁ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଯେଉଁ କମ୍ପ୍ୟୁଟରୀକରଣ ହୋଇଥିଲା, ତାହା ଏବେ ଗ୍ରାହକ ଓ ବ୍ୟାଙ୍କ ସମସ୍ତଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ତେବେ କେଉଁ ସଫ୍ଟୱେୟାର କମ୍ପାନୀ ନେଇଛି ଦାୟିତ୍ୱ ଆଉ କାହିଁକି ଉପୁଜିଛି ଏଭଳି ଅବସ୍ଥା, ତାକୁ ନେଇ ଦେଖନ୍ତୁ ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ।
ଅନ୍ୟ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସହ ତାଳ ଦେଇ ଚାଲିବା ଲକ୍ଷ୍ୟରେ ସମବାୟ ବିଭାଗ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଓ କେନ୍ଦ୍ର ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା କରାଯାଇଥିଲା। ସ୍ୱଳ୍ପ ଲୋକବଳରେ ସଠିକ୍ ହିସାବ ଓ ତୁରନ୍ତ ସେବା ଯୋଗାଇବାକୁ ବ୍ୟାଙ୍କର ଲକ୍ଷ୍ୟ ଥିଲା। ହେଲେ କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଏବେ ଲକ୍ଷ୍ୟଠାରୁ ବହୁ ଦୂରରେ ଚାଲିଯାଇଥିବା ଅଭିଯୋଗ ହେଉଛି। ATM counter, RuPay Kisan card, RuPay credit card ଓ ବ୍ୟାଙ୍କଗୁଡ଼ିକର ଆଭ୍ୟନ୍ତରୀଣ ନେଣଦେଣ ବ୍ୟବସ୍ଥା ବି ସଠିକ୍ କାମ କରୁନି। ଏହାର ଅସଲ କାରଣ ତ୍ରୁଟିପୂର୍ଣ୍ଣ ସଫ୍ଟୱେୟାର। ଏହା ଆମେ କହୁନୁ, ବରଂ ଯେଉଁଭଳି ଭାବେ ଶହ ଶହ ଅଭିଯୋଗ ପ୍ରତିଦିନ କର୍ତ୍ତୃପକ୍ଷଙ୍କ ନିକଟକୁ ଆସୁଛି, ତାହା ଏକଥା ପ୍ରମାଣ କରୁଛି। ଏ ହେଉଛି ସେ ସବୁ ଅଭିଯୋଗର ନକଲ। ଏମିତିକି ଖୋଦ୍ ସମବାୟ ବ୍ୟାଙ୍କମାନଙ୍କ ପକ୍ଷରୁ ସଫ୍ଟୱେୟାର ଯୋଗୁଁ ଉପୁଜିଥିବା ସମସ୍ୟା ସମ୍ପର୍କରେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ହେଲେ ଫଳ ଶୂନ। ସୂଚନା ଅନୁସାରେ ସମବାୟ ବିଭାଗର ପ୍ରାୟ 300ରୁ ଅଧିକ ଏଟିଏମ୍ ଓ 20ଟି ମୋବାଇଲ ଭ୍ୟାନ୍ ଏବେ ଅଚଳ। ଲୋକଙ୍କ ଟଙ୍କା ଦେଣନେଣ ହିସାବର ବି ତାଳମେଳ ନାହିଁ।
ସବୁଠୁ ବଡ଼ ରାକେଟ୍ ଯେଉଁଟା ହେଇଛି 150 କୋଟି ଟଙ୍କାର ସଫ୍ଟୱେୟାର ପ୍ରୋକ୍ୟୁରମେଣ୍ଟ। ସେ ଭି ସଫ୍ଟ ଗୋଟେ କମ୍ପାନୀ, ୟାଙ୍କର ସମସ୍ତଙ୍କ ପାଇଁ ଗୋଟେ ବହୁତ ରୋବଷ୍ଟ CBS software ଦରକାର। ରୋବଷ୍ଟ ମାନେ ଯେଉଁଥିରେ ପ୍ରାଇଭେସି ରହିବ, ଯେଉଁଥିରେ ସିକ୍ୟୁରିଟି ରହିବ, ଯେଉଁଥିରେ ହିସାବପତ୍ର ଅଟୋମେଟିକାଲି ଆସିବ, ଟ୍ୟାକ୍ସ କାଲକୁଲେସନ୍ ହେବ, ଆକାଉଣ୍ଟ ଇଣ୍ଟିଗ୍ରେସନ୍ ହେବ। ଇଏ ସଫ୍ଟୱେୟାର ଦ୍ୱାରା କିଛି ହେଇପାରୁନି।
ପ୍ରକୃତ କଥା ହେଲା, ଏହି ନିମ୍ନମାନର ଓ ତ୍ରୁଟିପୂର୍ଣ୍ଣ ସଫ୍ଟୱେୟାର ବା ସିବିଏସ୍ ପ୍ରୋଜେକ୍ଟ ବାବଦରେ ଖର୍ଚ୍ଚ ହେଲାଣି 150 କୋଟି। ଆମେରିକାର ଭି ସଫ୍ଟ ନାମକ ଏକ ସଂସ୍ଥାକୁ ଏହି ସଫ୍ଟୱେୟାର ଡେଭଲପ୍ କାମ ଦିଆଯାଇଥିଲା, କିନ୍ତୁ ସୁଧାରିବାରେ ବିଫଳ ହୋଇଛି ଏହି ସଂସ୍ଥା। ଏପଟେ ଏ ବାବଦରେ କିନ୍ତୁ ଶ୍ରାଦ୍ଧ ହେଲାଣି କୋଟି କୋଟି ଟଙ୍କା। 2017ରେ ଏନେଇ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ରଖିଥିବା ତଥ୍ୟ ଅନୁସାରେ ପ୍ରାଥମିକ ସେବା ସମବାୟ ସମିତିଗୁଡ଼ିକର ସଫ୍ଟୱେୟାର ଡେଭଲପ୍ ପାଇଁ 48 କୋଟି 77 ଲକ୍ଷ, ଅର୍ବାନ ଓ କେନ୍ଦ୍ର ସମବାୟ ଏବଂ ରାଜ୍ୟ ସମବାୟ ବ୍ୟାଙ୍କ ପାଇଁ 55 କୋଟି, ଭିସାଟ୍ ସ୍ଥାପନ ପାଇଁ 19 କୋଟି 75 ଲକ୍ଷ ଏବଂ ଭ୍ରାମ୍ୟମାଣ ବ୍ୟାଙ୍କ ପାଇଁ 6 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସେହିପରି ରୂପେ କିଷାନ କ୍ରେଡିଟ୍ ଏଟିଏମ୍ କାର୍ଡ ପାଇଁ 46 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଇନଫୋସିସ୍ ଓ ଟିସିଏସ୍ ଭଳି ନାଁ କରା ସଂସ୍ଥାମାନଙ୍କୁ ସଫ୍ଟୱେୟାର ତିଆରି ଟେଣ୍ଡରରୁ ବାଦ୍ ଦେଇ ସଫ୍ଟୱେୟାର ତିଆରିରେ ଅଭିଜ୍ଞତା ନଥିବା ବିଦେଶୀ ସଂସ୍ଥା ଭି ସଫ୍ଟକୁ କାମ ଦିଆଯାଇଥିଲା କାହିଁକି, ଯାହାର ତଦନ୍ତ ଦାବି ହେଉଛି।
ସଫ୍ଟୱେୟାର ଯେଉଁ ଆପଣ କହୁଛନ୍ତି, ଭି ସଫ୍ଟରେ ବଡ଼ ଧରଣର ଦୁର୍ନୀତି ହେଇଛି। ଆପଣଙ୍କର ସେ ସଫ୍ଟୱେୟାର, ହାର୍ଡ଼ୱେୟାର, କନେକ୍ଟିଭିଟି, ମେଣ୍ଟେନାନ୍ସ ଆଉ ଡାଟା ସେଣ୍ଟର ପାଞ୍ଚଟା ବିଭାଗରେ ଯେଉଁ ଖର୍ଚ୍ଚ କରାହେଇଛି ତାର ଗୋଟେ ତଦନ୍ତ କରାଯାଉ। ଯଦି ଏଇସବୁ ଜିନିଷ ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ୟାର ଯଦି ସଠିକ୍ ଭାବରେ ତଦନ୍ତ କରାଯାଏ, ତାହେଲେ ସବୁ ଜିନିଷ ଆପେ ଆପେ ଖୋଲିଯିବ।
ଏମିତିକି ସମବାୟ ସଫ୍ଟୱେୟାର ଡେଭଲପମେଣ୍ଟରେ ହେରଫେର ଅଭିଯୋଗ ଆସିବା ପରେ ଏହାର ତଦନ୍ତ ପାଇଁ ଭିଜିଲାନ୍ସକୁ ଚିଠି ଲେଖିଥିଲେ ସେତେବେଳର ସମବାୟ ମନ୍ତ୍ରୀ ଦାମୋଦର ରାଉତ। କିନ୍ତୁ ନା ଭିଜିଲାନ୍ସ ତଦନ୍ତ କଲା, ନା ସରକାର କାର୍ଯ୍ୟାନୁଷ୍ଠାନ ନେଲେ। ଆଉ ଏବର ମନ୍ତ୍ରୀ ତ ୟା ଉପରେ ଯେମିତି ମୁହଁରେ ତାଲା ଦେଇଛନ୍ତି।
ସମବାୟ ଋଣ ଆଦାନ ପ୍ରଦାନରେ ବଡ଼ ଧରଣର ଘୋଟଲା ହେଇଥିଲା ବୋଲି କ୍ରାଇମବ୍ରାଞ୍ଚ ଏନକ୍ୱାରି ହେଇଥିଲା। ସେ କ୍ରାଇମବ୍ରାଞ୍ଚ ଏନକ୍ୱାରି ଫଳରେ କେତେଜଣ ଏମ୍ପ୍ଲୟିଙ୍କର ଚାକିରି ଗଲା, କେତେଜଣ ସସ୍ପେଣ୍ଡ ହେଲେ, ତାର ପ୍ରେସିଡେଣ୍ଟ ଯଜ୍ଞେଶ୍ୱର ବାବୁ ସେ ଜେଲକୁ ଗଲେ। କୋଅପରେଟିଭ ସଂସ୍କାର ଆଣିବା ପାଇଁ ମୁଁ ଗୋଟେ 7 ପେଜର ଗୋଟେ ନୋଟ୍ ଲେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲି। 2.5 ମାସ ବିତିଗଲା, ସେ ଚିଠିଟି, ମୋ ନୋଟ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲାନି, ମଝିରେ ରହିଗଲା ଏବଂ ତାପରେ ମୋର ଚାକିରି ବଦଳିଲା।
ଏସବୁ ଅଭିଯୋଗ ଉପରେ ପ୍ରତିକ୍ରିୟା ନେବାକୁ ଉଦ୍ୟମ ହୋଇଥିଲେ ବି ତାହା ସମ୍ଭବ ହୋଇପାରିନି। Bureau report, OTV.
ତେବେ ଚାଷୀଙ୍କ ଭରସା କୁହାଯାଉଥିବା ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ସଫ୍ଟୱେୟାରରେ ତ୍ରୁଟି ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାହକ। ଏମିତିକି ଜିଲ୍ଲା ସମବାୟ ବ୍ୟାଙ୍କ ଓ ଏହାର ଶାଖାଗୁଡ଼ିକରେ ହିସାବ କିତାବ ରଖିବାରେ ସୃଷ୍ଟି ହେଉଛି ଗୁରୁତର ସମସ୍ୟା। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି।
କଟକ ଜିଲ୍ଲା ବାଙ୍କିଠାରେ ଥିବା କେନ୍ଦ୍ର ସମବାୟ ବ୍ୟାଙ୍କର ଏଟିଏମ୍ ବହୁଦିନରୁ ସଟର ପଡ଼ି ରହିଛି। କେହି କେବେ ଏଥିରୁ ଟଙ୍କା କାଢ଼ିବା ଦେଖିନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଟଙ୍କା ଉଠାଇଲେ ଟଙ୍କା ବାହାରୁନି, କିନ୍ତୁ ଆକାଉଣ୍ଟରୁ ଟଙ୍କା କଟିଯାଉଛି, ହେଲେ ଆଉ ଆକାଉଣ୍ଟକୁ ଫେରୁନାହିଁ। ବ୍ୟାଙ୍କକୁ ଯାଇ ଅଭିଯୋଗ କଲା ପରେ ଯାହା କିଛି ହେଉଛି। 300ରୁ ଅଧିକ ଏଟିଏମ୍ ପ୍ରାୟ ଅଚଳ ହୋଇପଡ଼ିଛି। 2017 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ଶିମିଳିପୁର ସେବା ସମବାୟ ସମିତି ପାଇଁ କିଷାନ କାର୍ଡ ଆନୁଷ୍ଠାନିକ ଭାବରେ ଭୁବନେଶ୍ୱରଠାରେ ଉଦ୍ଘାଟନ କରିଥିଲେ। କିନ୍ତୁ ବର୍ଷେ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେହି କାର୍ଡ ଆକ୍ଟିଭେସନ୍ ହୋଇନାହିଁ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଏଇ ରୂପେ କାର୍ଡ଼ ଆମେ ଦେଢ଼ ବର୍ଷ ପାଇଲୁଣି। ଆମେ ସବୁ ପ୍ରତିବର୍ଷ ଲୋନ୍ କରୁଛୁ, କିନ୍ତୁ ଲୋନ୍ରେ ଆମେ ନିଜେ ଡିପୋଜିଟ୍ କରି ଡିପୋଜିଟ୍ କରୁଛୁ, ବ୍ୟାଙ୍କରୁ ୱିଥଡ୍ର କରୁଛୁ, କିନ୍ତୁ ଆଉ ଟଙ୍କା ଏଟିଏମ୍ କାମଟା ଆମ କାମ କରୁନି କିଛି। ସେକ୍ରେଟାରୀ କହୁଛି ଯେ ଆମର ଏଇଟା କାମ କରୁନି, ଆକ୍ଟିଭ ହେବ ଆସିଲା ସମୟ ଆସିଲେ ଆକ୍ଟିଭ ହେବ।
ଏ କାର୍ଡ଼ର କିଛି କାମ ନାହିଁ, ଆମକୁ ଖାଲି ଦେଇଦେଲେ ଆମେ ଆଣିକି ଘରେ ରଖିଛୁ। ଆଉ ୟା ଦ୍ୱାରା ଲୋନ୍ର କିଛି କାମ ନାହିଁ। ବ୍ୟାଙ୍କକୁ ଗଲେ ସ୍ଲିପ୍ରେ ପଇସା ଉଠାଉଛୁ, ଏ ଯେଉଁ ଏଟିଏମ୍ରେ ପଡ଼ିଲେ କାମ କରୁନି।
ଚାଷୀକୁ ସ୍ମାର୍ଟ କରିବା ପାଇଁ ସରକାର ହାତରେ ଧରାଇ ଦେଲେ ସ୍ମାର୍ଟ କାର୍ଡ। ହେଲେ ସ୍ମାର୍ଟ ହେବା ତ ଦୂରର କଥା, ବାଙ୍କି ଅଞ୍ଚଳରେ କିଷାନ କାର୍ଡ ଯୋଜନା ସମ୍ପୂର୍ଣ୍ଣ ଫେଲ୍। ଏହି ବ୍ୟବସ୍ଥାରୁ ଜଣାପଡ଼ୁଛି ଯେ ଚାଷୀଙ୍କ ପାଇଁ ସରକାରଙ୍କର କୁମ୍ଭୀର କାନ୍ଦଣାର ଅସଲି ରୂପ।
ଇଏ ତ ଥିଲା ବାଙ୍କିର ଦୃଶ୍ୟ। ନଜର ପକାଇବା ସୁନ୍ଦରଗଡ଼ ଜିଲ୍ଲାରେ ଥିବା ସେବା ସମବାୟ ସମିତି ଉପରେ। ଚାଷୀଙ୍କୁ ସଚେତନ କରାଇବା ଏବଂ ଚାଷୀଙ୍କ ଘର ପାଖକୁ ଯାଇ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ଜିଲ୍ଲାରେ ଥିବା ମୋବାଇଲ ଭ୍ୟାନ୍ ଏବେ ଖତ ଖାଉଛି। ରାଜ୍ୟରେ ଚାଷୀଙ୍କ ପାଖରେ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ 6 କୋଟି ଟଙ୍କା ବ୍ୟୟରେ 20ଟି ସମବାୟ ମୋବାଇଲ ଭ୍ୟାନ୍ ସରକାର କିଣିଥିଲେ। ଖାଲି ସୁନ୍ଦରଗଡ଼ ନୁହେଁ, କନ୍ଧମାଳରେ ମଧ୍ୟ ସମାନ ଅବସ୍ଥା। ଏଠି ମଧ୍ୟ ପଡ଼ି ରହିଛି ମୋବାଇଲ ଏଟିଏମ୍ ଭ୍ୟାନ୍। କେବଳ ସେତିକି ନୁହେଁ, ଦେଢ଼ ବର୍ଷ ତଳୁ ଚାଷୀଙ୍କ ବ୍ୟାଙ୍କ ତରଫରୁ କିଷାନ କାର୍ଡ ଦିଆଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଆକ୍ଟିଭେଟ୍ ହୋଇନାହିଁ।
ସୁବିଧା ସୁଯୋଗ କଲେ ତ ଆମେ ତ କିଛି କାର୍ଯ୍ୟକାରୀ ନିହା କରୁ କହୁ, ହେଲେ ଆମେ ପ୍ରକୃତିରେ ସବୁ କଥାଟା ନିହା ବି ଜାନୁ। କାର୍ଯ୍ୟକାରୀ କର୍ମୁ କର୍ମୁ ହେଲେ ସବୁ ଜାନିକଲା ସେଟା ପଛେ ଆମେ କହିପାରମୁ। କାର୍ଡ଼ରେ ମାନେ ଏଇ ଲୋନ୍ ଫୋନ୍ ଭରାବାର କରବାର ଏଇ ସବୁ ଗୁଡ଼ା ସୁବିଧା ଅଛି। ଯେନ୍ ବ୍ୟାଙ୍କରେ ଖଡ଼ା ହେଉଥିଲୁ ଏ ହେଉଥିଲୁ, ଏ ଯାଇକିନା ସେଖନ ଭରେଇକରା ଆମେ ଆଣିକି ବି ପାରମୁ ଏଟିଏମ୍ରୁ ଭରେଇକରା। ମାନେ କାର୍ଯ୍ୟ ଆମେ ନିହା କରୁ, କାର୍ଯ୍ୟକାରୀ ନିହା କରୁ।
ସେ ଟ୍ରାଏଲ୍ କରାଯାଇଛି ବହୁତ ଜାଗାରେ, କେଉଁଠି ହେଲେ ତାର ନେଟ୍ କାମ କରୁନି।
କନ୍ଧମାଳ ଜିଲ୍ଲାକୁ କେତେଟା ଗାଡ଼ି ମିଳିବ?
ବୁଲିଥିଲା କିନ୍ତୁ କାମ କରୁନି। ଆଉ ତ ଅଚଳ ଅବସ୍ଥାରେ ଅଛି, ଆଉ ଚାଲିବ କଥା ମୁଁ ଆପଣଙ୍କୁ କହିବି।
ରୂପେ କେସିସି କାର୍ଡ଼ ଗୁଡ଼ାଏ ଭୁଲ ପ୍ରିଣ୍ଟ ହେଇଛି। ଏଟିଏମ୍ରେ ବି ଆପଣଙ୍କର ଯେଉଁ ସେ ରିଭର୍ସ ଏଣ୍ଟ୍ରି ନେବା କଥା, ଗୋଟେ ଟେକ୍ନିକାଲ ଟର୍ମ, ଏତେ ମୁଁ ସେଗୁଡ଼ା କହିପାରିବିନି। ଏଟିଏମ୍, ମୋବାଇଲ ବ୍ୟାଙ୍କିଂ, ଆପଣ 17ଟା ସିସିବି ଅଛି, 17ଟା ସିସିବିରେ କେବଳ ସୁନ୍ଦରଗଡ଼ କଥା ନୁହଁ, 17ଟା ସିସିବିରେ ଯାଇକି ସେମାନେ ପଚାରନ୍ତୁ। ଯେହେତୁ ସେମାନେ ସରକାରୀ ଦଳରେ, ସେମାନେ ଡରୁଛନ୍ତି।
ଚାଷୀଙ୍କୁ ସୂଚନା ପ୍ରଦାନ ସହିତ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିଲା ସମବାୟ ବ୍ୟାଙ୍କର ଏହି ଭ୍ରାମ୍ୟମାଣ ଶାଖା। ତେବେ ଆରମ୍ଭ ହେବା ଦିନଠାରୁ ଏହା ପଙ୍ଗୁ ହୋଇ ପଡ଼ି ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସତ, କିନ୍ତୁ ଏହାର ସୁବିଧା ଚାଷୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ଯାହା ସରକାରଙ୍କର ପାରିବା ପଣିଆକୁ ପଦାରେ ପକାଇ ଦେଇଛି।
ସେହିଭଳି ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କ ଅଧୀନରେ ରହିଛି 191ଟି ସେବା ସମବାୟ ସମିତି। ଏହା ଭିତରୁ 151ଟି ସମବାୟ ସମିତି ଘର ଭାଙ୍ଗିଯାଇଛି। ଅବଶିଷ୍ଟ ସମିତି ଭଡ଼ା ଘର ଚାଲିଛି। ଏହି ସମିତି ଅଧୀନରେ 39,000 କାର୍ଡ ବଣ୍ଟାଯାଇଛି, ହେଲେ କୌଣସି କାର୍ଡ କାମ କରୁନାହିଁ। ଉତ୍ତମ ମାନର ଇଣ୍ଟରନେଟ୍ ସେବା ମିଳୁନଥିବାରୁ ମୋବାଇଲ ଭ୍ୟାନ୍ ମଧ୍ୟ କାମ କରୁନି। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି।
12ଟା ବ୍ରାଞ୍ଚ ଅଣ୍ଡରରେ 191 ସୋସାଇଟି ଅଛି। 151ଟି ଫୁଲ୍ ଡ୍ୟାମେଜ୍, ନଷ୍ଟ ହୋଇଯାଇଛି ପ୍ରାୟ କହିଲେ ଚଳିବ ସୋସାଇଟି ଘର। ଆଉ ପ୍ରାୟ 37ଟା ପ୍ରାୟ ଚଳୁଛି। ଅସୁବିଧା ଆସୁଛି, ସେ କେତେକ ସ୍ଥଳରେ ସେ ବ୍ରାଞ୍ଚକୁ ଆଣି କରୁଛନ୍ତି, କେତେକ ଡଙ୍ଗଲ ଲଗେଇ ଇଏ କରୁଛନ୍ତି। କେତେକ ଅସୁବିଧା ହେଲେ ସେ ନିୟରେଷ୍ଟ ସୋସାଇଟିକି ନେଇ, ପାଖ ସୋସାଇଟିକି ନେଇ କାର୍ଯ୍ୟ ପରିଚାଳନା କରୁଛନ୍ତି ତାଙ୍କ ସୋସାଇଟି ସେକ୍ରେଟାରୀ ମାନେ।
ଆମେ ଏଠି ଯେଉଁ ଲୋନ୍ ନେଇଛୁ ଏବଂ ଲୋନ୍ ଯେଉଁ ପରିଶୋଧ କରୁଛୁ, ଆଜି ପର୍ଯ୍ୟନ୍ତ ଯେଉଁ ଆମକୁ ମିଳିନାହିଁ, ସ୍ମାର୍ଟ କାର୍ଡ଼ ମିଳିନାହିଁ ଏବଂ ରୂପେ କାର୍ଡ଼ ମଧ୍ୟ ମିଳିନାହିଁ। ଯେଉଁ ଅନ୍ୟ ସୋସାଇଟିର କିଛି ଚାଷୀ ଆବେଦନ କରିଥିବା ଚାଷୀ ଯେଉଁ ପାଇଛନ୍ତି, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହୋଇପାରୁନାହିଁ। ତେଣୁ ଏ ବାବଦରେ ମଧ୍ୟ ଆମେ ବହୁବାର କମ୍ପ୍ଲେନ୍ କଲା ପରେ ମଧ୍ୟ ବ୍ୟାଙ୍କ କୌଣସି କର୍ଣ୍ଣଗୋଚର କରୁନାହିଁ।
ଏ ଲୋନ୍ ଦେବା ନେବା ବି ହାତାହାତି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମୌମାଣ ସେବା ସମବାୟ ସମିତିରୁ ରୂପେ କାର୍ଡ଼ ଖଣ୍ଡେ ମିଳିପାରିଲା ନାହିଁ, ଯାହାକି ଆମେ ଟଙ୍କା ଉଠାଣରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଯେତେବେଳେ ପଇସା ଦରକାର ଲାଗୁ ଏଠିକି ଧାଁ ସେଠିକି ଧାଁ, କିନ୍ତୁ ଆମ ରୂପେ କାର୍ଡ଼ଟେ ଥାନ୍ତା, ଆମେ ଆମ ଇଚ୍ଛା ମୁତାବକ ବ୍ୟାଙ୍କରୁ ଉଠେଇକି, ଆମେ ଏଟିଏମ୍ରୁ ଉଠେଇକି ଆମ ଖର୍ଚ୍ଚ ଜମିରେ ଚାଷ କରିପାରନ୍ତୁ।
କୋଟି କୋଟି ଟଙ୍କା ଖର୍ଚ୍ଚରେ ପ୍ରସ୍ତୁତ ହୋଇଥିବା ସଫ୍ଟୱେୟାର ତ୍ରୁଟି ଚାଷୀଙ୍କ ପାଇଁ କାଳ ପାଲଟିଥିବା ବେଳେ ଚାଷୀଙ୍କ ସୁବିଧା ପାଇଁ ଯାହା ସରକାରଙ୍କ ଯୋଜନା କେତେ ସଫଳ ତାହା ଏଥିରୁ ସ୍ପଷ୍ଟ ହେଉଛି। Bureau report, OTV.
ତେବେ କେବଳ ସଫ୍ଟୱେରରେ ତ୍ରୁଟି ନୁହେଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟ ସମବାୟ ବ୍ୟାଙ୍କ ବିରୁଦ୍ଧରେ ଆସିଛି ଶହ ଶହ କୋଟି ଟଙ୍କାର ଋଣ ଦୁର୍ନୀତି ଭଳି ସଙ୍ଗୀନ ଅଭିଯୋଗ। ରାଜ୍ୟ ସମବାୟ ବ୍ୟାଙ୍କ ବିରୁଦ୍ଧରେ ଆସିଛି ଶହ ଶହ କୋଟି ଟଙ୍କାର ଋଣ ଦୁର୍ନୀତି ଭଳି ସଙ୍ଗୀନ ଅଭିଯୋଗ, ଯାହା ଜାଣି ଏବେ ଚିନ୍ତାରେ ବ୍ୟାଙ୍କର ଗ୍ରାହକ ଏବଂ ଜମାକାରୀ। ସେମାନେ ଆଶଙ୍କା କଲେଣି ଯେ ସେମାନଙ୍କ ଟଙ୍କା ସୁରକ୍ଷିତ ଅଛି ତ? ଦେଖନ୍ତୁ ରିପୋର୍ଟ।
ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ଥିବା ଜମାକାରୀଙ୍କ ଟଙ୍କା କେତେ ସୁରକ୍ଷିତ? ବେଆଇନ ଋଣ ଏବଂ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଚାଷୀଙ୍କ ଋଣ ଟଙ୍କାର ହିସାବ ମିଳୁନି। ଏଥିମଧ୍ୟରୁ ରାଜ୍ୟ ସମବାୟ ବ୍ୟାଙ୍କରୁ 48 କୋଟି ଟଙ୍କା ଋଣ ନେଇଥିଲା ବଲାଙ୍ଗୀରର ବିଜୟାନନ୍ଦ ଚିନିକଳ। ପରେ ବ୍ୟାଙ୍କର ଟଙ୍କା ଶୁଝିବାକୁ ଅସମର୍ଥ ହେଲା, ଯାହାଫଳରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ସୁଧ ମୂଳ ସହିତ ପ୍ରାୟ 75 କୋଟି ଟଙ୍କା ବୁଡ଼ିଗଲା। ଏନେଇ ସମବାୟ ବ୍ୟାଙ୍କର ତତ୍କାଳୀନ ସଭାପତିଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ହେଲେ ଋଣ ସହିତ ସମ୍ପୃକ୍ତ ଥିବା ପରିଚାଳନା ନିର୍ଦ୍ଦେଶକ ଏବଂ ଅନ୍ୟମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କାହିଁକି?
ଇନ୍ ପ୍ରିନ୍ସିପୁଲ କମିଟି ତାର ମଞ୍ଜୁରୀ ଦେବ। କାହା ଉପରେ ବେସ୍ କରିକି ଦେବ? ଚିଫ୍ ଏକ୍ଜିକ୍ୟୁଟିଭ୍ ତାର ସମସ୍ତ ତଥ୍ୟ ସେ ଲେଖିକିରି ଦେବେ, ଋଣ ମଞ୍ଜୁରୀ ହେବ ନା ହେବ ନାହିଁ, ଯଦି ହେବ କ'ଣ ପାଇଁ ହେବ, ତାର ପାରାମିଟର ଠିକ୍ ଅଛି ନା ନାହିଁ। ଏବଂ କମିଟି କ'ଣ କରେ, ସେ ଇନ୍ ପ୍ରିନ୍ସିପୁଲ ସ୍ୟାଙ୍କସନ୍ ଦେଇକରି ଅଥରାଇଜ୍ କରିଦିଏ ଚିଫ୍ ଏକ୍ଜିକ୍ୟୁଟିଭକୁ ଯେ ତମେ ଯେତେବେଳେ ଡିସବର୍ସ କରିବା ଆଗରୁ ଟର୍ମ କଣ୍ଡିସନ୍ସ ତୁମକୁ ଅଧିକାର ଦିଆଗଲା, ଆଉ ଅଧିକା ମଧ୍ୟ ତୁମେ ଲଗାଇ ପାର, ଯାହା ଦରକାର ତୁମେ କରିବ, ଯେମିତି ସେଫ୍ଟି ଅଫ୍ the loan. ସେଇ ଦୃଷ୍ଟିରୁ ଚିଫ୍ ଏକ୍ଜିକ୍ୟୁଟିଭ ହେଉଛି ରେସ୍ପନ୍ସିବିଲିଟି ଏବଂ ଅଧିକାର, ସେଥିରୁ ସେ ଖସି ପାରିବେ ନାହିଁ।
ତେଣୁ ସିଏ ତାଙ୍କୁ ଋଣ ଦିଅନ୍ତି, ସିଏ ତାଙ୍କୁ ଏକ୍ସଟେନସନ୍ ଦିଅନ୍ତି 3 ମାସ 6 ମାସ ଏମିତି ଦିଆ ନିଆ ଭିତରେ ଇଏ ନିଜେ ଚାହିଁଲେ ଯେ ଗୋଟେ ପକ୍ଷ ହେଇଯିବାକୁ, ଆଙ୍କର ଯେମିତି ହେଲେ ଗୋଟେ ସେଠି MD ହିସାବରେ କାର୍ଯ୍ୟ କରିବେ। ଏକଦମ ପ୍ରଥମେ ପ୍ରଥମେ ସେତେବେଳକୁ MD ହିସାବରେ କାର୍ଯ୍ୟ କରୁଥାନ୍ତି, 58 ବର୍ଷ ପର କଥାଟା ମୁଁ କହୁଛି। ସେତେବେଳେ ସିଏ ଚାହିଁଲେ ଦେବା ପାଇଁ, ତାଙ୍କର ଯେତେ ଅଛି ନୋଟସିଟ୍ ମଧ୍ୟ ଅଛି, ତା ଦେହରେ ଆପଣ ଦେଖିଲେ ଜାଣିପାରିବେ ଯେ ସେ ସଦାବେଳେ ରେକମେଣ୍ଡ କରିଛନ୍ତି ଦିଆଯାଉ।
ଇଏ ଦୁର୍ନୀତି ଯେଉଁ ହେଇଥିଲା, ଯେଉଁ ଟଙ୍କା ତାଙ୍କୁ ଏତେ ଟଙ୍କା ଦିଆହେଇଥିଲା 48 କୋଟି ଟଙ୍କା, ଏଥିରେ ସମସ୍ତ ଅଧିକାରୀମାନେ ସମ୍ପୃକ୍ତ ଥିଲେ। ତେଣୁ ଭିଜିଲାନ୍ସ ଏମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର। କିନ୍ତୁ ଏମାନଙ୍କର ଯେହେତୁ ଏଇଟା ଗୋଟେ ଯେଉଁ ରାଜନୈତିକ ଚକ୍ରାନ୍ତ କରାଯାଇଥିଲା ଜଗିବାବୁ ହଇରାଣ କରିବା ପାଇଁ, ଏବଂ ଏ ଅଫିସରମାନଙ୍କୁ ଥାର୍ଡ଼ ଫ୍ଲୋରରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆଙ୍କୁ ପ୍ରୋଟେକ୍ସନ୍ ଦିଆହେଲା। ତେଣୁ କେବଳ ଜଗେନ୍ଦ୍ର ବାବୁଙ୍କୁ ସିଙ୍ଗଲ ଆଉଟ୍ କରିକି ଆରେଷ୍ଟ କଲେ, ଆଉ ଏମାନଙ୍କୁ ସବୁ ସୁରକ୍ଷା ମିଳିଲା। ଏବେ ବି ମଧ୍ୟ ସେମାନେ ସୁରକ୍ଷିତ ଅଛନ୍ତି।
ଠିକ୍ ସେହିପରି ଭୁବନେଶ୍ୱର କମର୍ସିଆଲ କର୍ପୋରେସନ ନାମକ ଏକ ସଂସ୍ଥାକୁ 10 ଲକ୍ଷ ଟଙ୍କା ଋଣ ଆକାରରେ ଦିଆଯାଇଥିଲା, ଯାହା ମଧ୍ୟ ଡୁବିଗଲା। ଏହି ଘଟଣାରେ ମଧ୍ୟ ତତ୍କାଳୀନ ମୁଖ୍ୟ ପରିଚାଳକଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲା ଭିଜିଲାନ୍ସ। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ।
ଦେଖନ୍ତୁ, ପ୍ରଥମ ଯେଉଁ ଭିଜିଲାନ୍ସ ସୁଗାର ମିଲ୍ସର ଯେଉଁ ବିଜୟାନନ୍ଦ ସୁଗାର ମିଲ୍ କେସ୍ରେ ସେ ଭିଜିଲାନ୍ସ ରିପୋର୍ଟ ଏପର୍ଯ୍ୟନ୍ତ ଚାର୍ଜସିଟ୍ ହେଇନାହିଁ, ସେ ରହିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଦାମ ବାବୁ ଲେଖିଲେ, ଆମେମାନେ ଲେଖିଲୁ, ଏ ଭିଜିଲାନ୍ସ ଏନକ୍ୱାରି କଲା, ସେ ମଧ୍ୟ ଆମ ସାଙ୍ଗରେ କଥାବାର୍ତ୍ତା କରିଥିଲା। ସେ କହିଲେ ଯେ ଆମେ ଭଲ ଭଲ ଡକୁମେଣ୍ଟ ପାଉଛୁ, ଏ ପ୍ରକୃତରେ ଏନକ୍ୱାରି କରିବା ଯୋଗ୍ୟ ଏବଂ ପ୍ରୁଭ୍ କରିହେବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେ ଭିଜିଲାନ୍ସ ଏନକ୍ୱାରିକୁ ଆଗକୁ ନେବାକୁ ପରମିସନ୍ ମିଳିଲାନି, ରାଦର ସେ ଅଫିସରମାନଙ୍କୁ ଟ୍ରାନ୍ସଫର କରିଦିଆଗଲା।
ଆମେ ଯେତେବେଳେ ଏକ୍ସଟେନସନ୍ ଦେଇଛୁ ୱିଥ୍ ଲ ଦେଇଛୁ।
ତା ପୂର୍ବରୁ ସାର୍ ନାଇଁ।
ଯେତେବେଳେ ଏକ୍ସଟେନସନ୍ ଦିଆହେଇଛି ୱିଥ୍ ଲ ଦିଆହେଇଛି।
ନାଇଁ, ତୁଷାରକାନ୍ତି ପଣ୍ଡାଙ୍କ
I don't want to argue with you. ଶୁଣନ୍ତୁ, ଯେତେବେଳେ ଏକ୍ସଟେନସନ୍ ଦିଆହେଇଛି ୱିଥିନ୍ ଦି ଲ ଦିଆହେଇଛି।
ନାଇଁ ସାର୍, ତା ପୂର୍ବରୁ ଯୋଉ ଅଲଗା ଷ୍ଟାଫ୍ ମାନେ
ମନ୍ତ୍ରୀ କହିଲେ ଯେ ଆଇନ ଅନୁସାରେ ସରକାର କାମ କରିଛନ୍ତି, କିନ୍ତୁ ଏମ୍ଡିଙ୍କର ଏହି ଅବସର କାର୍ଯ୍ୟକାଳ ବୃଦ୍ଧି ସମ୍ପର୍କରେ ହାଇକୋର୍ଟଙ୍କ ରାୟ କିନ୍ତୁ ଅଲଗା ରହିଛି। ହାଇକୋର୍ଟଙ୍କ ରାୟ ଅନୁସାରେ ରେଜିଷ୍ଟ୍ରାର ସରକାର କିମ୍ବା ତାଙ୍କ ଉପରିସ୍ଥ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ ତାଙ୍କର ବୈଧାନିକ କ୍ଷମତା ପ୍ରୟୋଗ କରିବା ବେଆଇନ। କିନ୍ତୁ ଏହି କ୍ଷେତ୍ରରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମବାୟ ନିବନ୍ଧକ ବାରମ୍ବାର ଏମ୍ଡିଙ୍କର ଅବସର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି, ଯାହା ଅଣସାମ୍ବିଧାନିକ।
ସମବାୟ ବିଭାଗର ମନ୍ତ୍ରୀ ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଚିଠି ଲେଖିଛନ୍ତି ଯେ ଟିକେ ପଣ୍ଡା ତାଙ୍କ ବିରୁଦ୍ଧରେ ସାଂଘାତିକ ଅର୍ଥନୀତିକ ଅନିୟମିତତାର ଅଭିଯୋଗ ଆସିଛି, ୟାକୁ ତଦନ୍ତ କରାଯାଉ। ତଦନ୍ତ ହେଲା, ପାଖାପାଖି 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତିରେ ସମ୍ପୃକ୍ତ।
ଅନେକ ଦୁର୍ନୀତିରେ ବୁଡ଼ି ରହିଥିବା ବ୍ୟାଙ୍କର ଭବିଷ୍ୟତକୁ ନେଇ ବୁଦ୍ଧିଜୀବୀ ମହଲରେ ଏବେ ପ୍ରଶ୍ନ ଉଠିଛି। Bureau report, OTV.